ସ୍ନାନ ପୂର୍ଣ୍ଣିମା ପୂର୍ବରୁ ରତ୍ନଭଣ୍ଡାର ମରାମତି କାମ ଶେଷ ହେବ, ସୂଚନା ଦେଲେ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା। ସୋମବାର ଅଦାଲତକୁ ଅବଗତ କରାଇଛନ୍ତି। ତେବେ ମହାପ୍ରଭୁଙ୍କ ଅଳଙ୍କାର ସ୍ଥାନାନ୍ତରଣ ହୋଇଥିବା ବେଳେ ଏହାର ଗଣତି ମଣତି କାର୍ଯ୍ୟ ନ ହେବାକୁ ନେଇ ଆବେଦନକାରୀଙ୍କ ପକ୍ଷରୁ ଏକ ମିସ୍ କେସ୍ ରୁଜୁ କରାଯାଇଥିଲା। ତେବେ ହାଇକୋର୍ଟଙ୍କ ଶୁଣାଣି ଆସନ୍ତା ମେ 15 ତାରିଖକୁ ଧାର୍ଯ୍ୟ ରଖାଯାଇଛି। ତାତିରେ ଲାଗିବ ବ୍ରେକ୍। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଦକ୍ଷିଣ ବଙ୍ଗୋପସାଗରର ମଧ୍ୟଭାଗରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଆସନ୍ତାକାଲି ସକାଳ ଯାଏଁ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାର ପ୍ରଭାବରେ 10 ଓ 11 ତାରିଖରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ପୋଲିସ ନିକଟରେ 31 ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଦନ୍ତେୱାଡ଼ା ଏସ୍ପିଙ୍କ ନିକଟରେ 26 ହାର୍ଡକୋର ମାଓବାଦୀ ସମର୍ପଣ କରିଛନ୍ତି। ନାରାୟଣପୁର ଜିଲ୍ଲା ଏସ୍ପିଙ୍କ ନିକଟରେ 5 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏମାନେ ସମସ୍ତେ ଦକ୍ଷିଣ ବସ୍ତର ମାଓ ସଂଗଠନର ସକ୍ରିୟ ସଦସ୍ୟ ଥିଲେ। ମେ ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ ମ୍ୟାଟ୍ରିକ ରେଜଲ୍ଟ, ସୂଚନା ଦେଲେ ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ। ଆଉ 2 ଦିନ ମଧ୍ୟରେ ସରିବ ଖାତା ଦେଖା। ଏଆଇ ଏବଂ କ୍ୟୁଆର୍ କୋଡ୍ ଦ୍ୱାରା ପରୀକ୍ଷା ପରିଚାଳନା ସଫଳ ହୋଇଛି। ଛତିଶଗଡ଼ରେ ଥମୁନି ଆଇଇଡି ବିସ୍ଫୋରଣ। ପୁଣି ଆଇଇଡି ବିସ୍ଫୋରଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେବେ ଏହି ବିସ୍ଫୋରଣଟି ଛତିଶଗଡ଼ ନାରାୟଣପୁର କୁତୁଲା ଜଙ୍ଗଲରେ ମାଓବାଦୀ ଖଞ୍ଜିଥିବା ଆଇଇଡି ବିସ୍ଫୋରଣ ହୋଇଛି। ଏଥିରେ ଜଣେ ଗ୍ରାମବାସୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ଓଡ଼ିଶା ପାଇଁ 30,595 କୋଟି ଟଙ୍କାର ନିବେଶ ପ୍ରସ୍ତାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ସୃଷ୍ଟି ହେବ 48,390 ନିଯୁକ୍ତି। ଏନେଇ ଦିଲ୍ଲୀରେ ନିବେଶକଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। HCL take କମ୍ପାନୀକୁ ଭୁବନେଶ୍ୱରରେ ବ୍ରାଞ୍ଚ ଖୋଲିବାକୁ ପ୍ରସ୍ତାବ ଦେଇଛନ୍ତି। ଲହୁଲୁହାଣ ହେବା ପରେ ଭରିଲା କ୍ଷତ। ଆଜି ଜବରଦସ୍ତ କମବ୍ୟାକ୍ କରିଛି ଭାରତୀୟ ସେୟାର ମାର୍କେଟ। ଆଜି ସେନ୍ସେକ୍ସ ପ୍ରାୟ 1200 ପଏଣ୍ଟ ବୃଦ୍ଧି ପାଇଛି। ଏହା ସହ ସକାଳେ ଖୋଲିଲା ସେୟାର ମାର୍କେଟ। ସେପରି ନିଫ୍ଟି ମଧ୍ୟ 370 ପଏଣ୍ଟକୁ ବୃଦ୍ଧି ପାଇଥିଲା। ଖୁବ୍ ଶୀଘ୍ର ଭାରତ ଆସିବ ତହିବୁର ରାଣା। ମୁମ୍ବାଇ ବ୍ଲାଷ୍ଟର ମାଷ୍ଟର ମାଇଣ୍ଡକୁ ଭାରତ ଅଣାଯିବ। ଭାରତରେ ସେଦିନର ସବୁ ସତ କଥା କହିବ ତହିବୁର। ତହିବୁରଙ୍କ ଓକିଲ ଭାରତ ସରକାରଙ୍କ ଆବେଦନ ଉପରେ ଆମେରିକା କୋର୍ଟରେ ଅପିଲ କରିଥିଲେ। ହେଲେ ତାହା କାୟମ ନ ରହିବାରୁ ସେ ଭାରତ ଆସିବାକୁ ରାସ୍ତା ସଫା ହୋଇଛି। ପାକିସ୍ତାନୀ ବଂଶୋଦ୍ଭବ ତହିବୁର କାନାଡାରେ ରହୁଥିଲା। ଭାରତରେ ହିଂସା କରିବା ପାଇଁ ହେଡଲି ସହ ମିଶି ଯୋଜନା କରିଥିଲା। ଭାରତର ଶତ୍ରୁ ହାଫିଜ ସୟଦ ଏମାନଙ୍କ ସହ ମିଶି ମୁମ୍ବାଇରେ ଜୋରଦାର ଆକ୍ରମଣ କରିଥିଲା। ଦିଦିଙ୍କୁ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି। ପଶ୍ଚିମବଙ୍ଗ ଶିକ୍ଷକ ଏବଂ ଅଣଶିକ୍ଷକ ନିଯୁକ୍ତିକୁ ସୁପ୍ରିମକୋର୍ଟଙ୍କ ବାତିଲ ପରେ ଏବେ ଦୋଦ ପାଞ୍ଚରେ ପଡ଼ିଥିଲେ ମମତା ସରକାର। ହେଲେ ଏହାରି ଭିତରେ ଏବେ ସୁପ୍ରିମକୋର୍ଟରୁ ମମତା ସରକାରଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ନେଇ କୌଣସି ସିବିଆଇ ତଦନ୍ତ ହେବ ନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। କମିଲା ସୁନା ଦର। ଏଣିକି ଆଉ ସୁନା କିଣିବାକୁ କେହି ଅସୁବିଧାରେ ପଡ଼ିବେ ନାହିଁ। ଗତ 2 ଦିନ ହେଲା ସୁନା ଦର ହ୍ରାସ ପାଇବାରେ ଲାଗିଛି। ଏଣିକି ପ୍ରତିଦିନ ସୁନା ଦର ହ୍ରାସ ପାଇବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ବର୍ତ୍ତମାନ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 650 ଟଙ୍କା 89,730 ଟଙ୍କାରେ ପହଞ୍ଚିଛି। ଗତକାଲି 90,380 ଟଙ୍କା ଥିଲା। ସେପରି 22 କ୍ୟାରେଟ ସୁନା ଆଜି 10 ଗ୍ରାମ ପିଛା 89,730 ଟଙ୍କାରେ କାରବାର କରୁଛି।